ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରିର କୋର୍ ପେପର୍ 6 ହେଲା, ହିଷ୍ଟ୍ରି ଅନର୍ସର କୋର୍ ପେପର୍ 6ର କ୍ଲାସ୍ କରିବା। ୟୁନିଟ୍ 2ର ଯେତିକି ରହୁଛି ଆମର 2 ମାର୍କିଆ କ୍ୱେଶ୍ଚନ୍ ଆମେ କ୍ଲାସ୍ କରିବା। ଦେଖନ୍ତୁ, 2 ମାର୍କିଆ କ୍ୱେଶ୍ଚନ୍ ଟିକେ ୟୁନିଟ୍ 2ର ଟିକେ ୟା ଦେହରେ ଟିକେ କମ୍ ଅଛି। ଆମେ କ'ଣ କରିବା ନା ଏବେ ଏତିକି ଡିସ୍କସନ୍ କରିଦେଇଥିବା, ଏତିକି ବି ନୋଟ୍ କରିଦେଇଥାନ୍ତୁ, ଏଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ଅଛି। ତ ଯେତେବେଳେ ଆମର କୋର୍ସ ସରିଯିବ, ଆମେ ଆହୁରି 2 ମାର୍କିଆ କ୍ୱେଶ୍ଚନ୍ ବନେଇକି ଆମେ କ୍ଲାସ୍ କରିଦେବା। ୟୁନିଟ୍ 2 ରହୁଛି ପ୍ରାରମ୍ଭିକ ଔପନିବେଶିକ ସମ୍ପ୍ରସାରଣ। ତ ଏଇଟାରେ ଆମେ ଯେତିକି ରହୁଛି 2 ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ 1 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି ଆଉ କୋର୍ ପେପର୍ 5ର ଆମର ସମ୍ପୂର୍ଣ୍ଣ କ୍ଲାସ୍ ସରିଯାଇଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନେବେ। ପ୍ରଥମ କ୍ୱେଶ୍ଚନ୍, ଜଳପଥ ଆବିଷ୍କାରର ଉଦ୍ଦେଶ୍ୟ କ'ଣ ଥିଲା? ଦେଖିନ୍ତୁ, ଯେଉଁ ୟୁରୋପୀୟମାନେ ଜଳପଥ ଆବିଷ୍କାର କରିଥିଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା? 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ ଗ୍ରୀସ୍ ଅଧିକାର କରିବା ଫଳରେ ସ୍ଥଳପଥରେ ପ୍ରାଚ୍ୟ ଭୂଖଣ୍ଡ ସହିତ ୟୁରୋପମାନଙ୍କର ସମ୍ପର୍କ ଛିନ୍ନ ହେଲା। ଯେତେବେଳେ 1453ରେ ତୁର୍କୀମାନେ କ'ଣ କରିଥିଲେ, ଗ୍ରୀସ୍ ଅଧିକାର କରିବା ପରେ ସ୍ଥଳପଥରେ ପ୍ରାଚ୍ୟ ଭୂଖଣ୍ଡ ସହିତ ୟୁରୋପର ସମ୍ପର୍କ ଛିନ୍ନ କଲେ। ୟୁରୋପ ଦେଶମାନଙ୍କ ଜନସଂଖ୍ୟା ବୃଦ୍ଧି ଏବଂ ଖ୍ରୀଷ୍ଟ ଧର୍ମ ପ୍ରସାର ଅଭିଳାଷ ଜଳପଥ ଆବିଷ୍କାର ନିମନ୍ତେ ପ୍ରେରଣା ଯୋଗାଇଥିଲା। ଯେଉଁ ଦେଖନ୍ତୁ, ତାର ଉଦ୍ଦେଶ୍ୟ କ'ଣ ଥିଲା? ୟୁରୋପ ଦେଶମାନଙ୍କର ଜନସଂଖ୍ୟା ବୃଦ୍ଧି ଏବଂ ଖ୍ରୀଷ୍ଟ ଧର୍ମର ପ୍ରସାର ଅଭିଳାଷ ଜଳପଥ ଆବିଷ୍କାର ନିମନ୍ତେ ପ୍ରେରଣା ଯୋଗାଇଥିଲା। ଜଳପଥ ଆବିଷ୍କାର ଦ୍ୱାରା କ'ଣ କରିଥିଲେ? ସେ ଅନ୍ୟ ଦେଶମାନଙ୍କୁ ଯାଇକି ସେଠି ଖ୍ରୀଷ୍ଟ ଧର୍ମ ପ୍ରେରଣା ଦେଇଥିଲେ, ମାନେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିଥିଲେ। ୟୁରୋପରେ ଯେଉଁ ତିନି ଜଣ ମହାନ ନାବିକ ଆମେରିକା, ଭାରତ, ପୃଥିବୀକୁ ଜଳପଥ ପରିକ୍ରମା କରିବା ପଥ ଆବିଷ୍କାର କରିଥିଲେ, ସେମାନେ ହେଲେ ଖ୍ରୀଷ୍ଟୋଫର କଲମ୍ବସ୍, ତାପରେ ଭାସ୍କୋଡା ଗାମା ଆଉ ଫର୍ଡିନାଣ୍ଡ ମ୍ୟାଗେଲାନ। ଏଇ ତିନି ଜଣ ମୁଖ୍ୟ ଥିଲେ, ଯେଉଁମାନେ କି ବିଭିନ୍ନ ଦେଶକୁ ଜଳପଥ ଆବିଷ୍କାର କରିଥିଲେ। ଭୌଗୋଳିକ ଆବିଷ୍କାରର ପ୍ରଭାବ କ'ଣ ଥିଲା? ଦେଖନ୍ତୁ, ସେମାନେ ଜଳପଥ ଆବିଷ୍କାର କରିଥିଲେ, ତା ସହିତ ପୃଥିବୀ ଗୋଲ ବୋଲି ମଧ୍ୟ ସେମାନେ ପ୍ରମାଣ କରିଥିଲେ। ଭୌଗୋଳିକ ଆବିଷ୍କାର ପ୍ରଭାବ କ'ଣ? ପଞ୍ଚଦଶ ଶତାବ୍ଦୀରେ ଭୌଗୋଳିକ ଆବିଷ୍କାର ଗୁଡ଼ିକ ଅନେକ ନୂତନ ଉପକରଣ ୟୁରୋପୀୟ ଉପନିବେଶ ସୃଷ୍ଟି କରିବାରେ ସମର୍ଥ ହେଲା। ଯେତେବେଳେ ଜଳପଥ ଆବିଷ୍କାର ହେଇଥିଲା, ଭୌଗୋଳିକ ଆବିଷ୍କାର ହେଲା, ସେତେବେଳେ କ'ଣ ହେଲା? ନୂତନ ୟୁରୋପୀୟ ଉପନିବେଶ ହେଲା। ଅଲଗା ଦେଶକୁ ଯାଇଥିଲେ ଏମାନେ, ଅଲଗା ଦେଶକୁ ଯାଇକି ସେଠି ଉପନିବେଶ ପ୍ରତିଷ୍ଠା କରିଥିଲେ। ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ୟୁରୋପର ବାଣିଜ୍ୟ ବିପ୍ଳବ ପ୍ରଭାବଶାଳୀ କରିଥିଲା ଭୌଗୋଳିକ ଆବିଷ୍କାର। ଭୌଗୋଳିକ ଆବିଷ୍କାର କ'ଣ କଲା? ବାଣିଜ୍ୟ ବିପ୍ଳବକୁ ପ୍ରଭାବଶାଳୀ କଲା। ଯେହେତୁ ଅନ୍ୟ ଦେଶକୁ ସେମାନେ ଯିବା ଆସିବା କରିପାରିଲେ, ତ ବାଣିଜ୍ୟ ସେମାନଙ୍କ ସହିତ କଲେ। ୟୁରୋପର ଅର୍ଥନୀତି, ଶିଳ୍ପ, ଧର୍ମ ପୃଥିବୀ ବିଭିନ୍ନ ସ୍ଥାନକୁ ପ୍ରସାରିତ ହେଲା। ଅନ୍ୟ ସ୍ଥାନକୁ ସେମାନେ ଗମନାଗମନ କଲେ, ତା ଦ୍ୱାରା ଅର୍ଥନୀତି ବି ତାଙ୍କର ପ୍ରସାର ହେଇଥିଲା। ତା ସହିତ ଶିଳ୍ପ, ଧର୍ମର ଖ୍ରୀଷ୍ଟ ଧର୍ମର ମଧ୍ୟ ପ୍ରଚାର ହେଇଗଲା। ତ ଏଇସବୁ ପ୍ରସାରିତ ହୋଇଥିଲା। ଭୌଗୋଳିକ ଆବିଷ୍କାର ଦ୍ୱାରା ପୃଥିବୀ ବିଭିନ୍ନ ଅଞ୍ଚଳରେ ନିଜ ସଂସ୍କୃତି, ରାଜନୈତିକ, ଅର୍ଥନୈତିକ ସବୁ ଆଦାନ ପ୍ରଦାନ ହେଲା। ସେହି ସମୟରେ କ'ଣ ହେଲା? ସବୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜର ସଂସ୍କୃତି ଆଦାନ ପ୍ରଦାନ ହେଲା, ରାଜନୈତିକ, ଅର୍ଥନୀତି ଏସବୁର ଆଦାନ ପ୍ରଦାନ ହେଲା। କିପରି ଆମେରିକାରେ ଉପନିବେଶ ସ୍ଥାପନ ହୋଇଥିଲା? ଆମେରିକାରେ କିପରି ଉପନିବେଶ ସ୍ଥାପନ ହେଲା? ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। 1 ମାର୍କିଆ କ୍ୱେଶ୍ଚନ୍ ଆସିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା ରହିବ। ପଞ୍ଚଦଶ ଶତାବ୍ଦୀରେ କିଏ ଆମେରିକା ଆବିଷ୍କାର କଲେ? କଲମ୍ବସ୍। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। କାଳକ୍ରମେ ଏଠାରେ ବାସ କରୁଥିବା ଆଜଟେକ୍ ଏବଂ ଇନକା ଜାତିମାନଙ୍କୁ ପରାସ୍ତ କରି ସ୍ପେନ୍ ସେଠାରେ ଆଧିପତ୍ୟ ବିସ୍ତାର କଲା। ସେଠାରେ କେଉଁମାନେ ବାସ କରିଥିଲେ? ଆଜଟେକ୍ ଆଉ ତା ସହିତ ଇନକା ଜାତିମାନେ, ଯାହାକୁ ସ୍ପେନ୍ ପରାସ୍ତ କରି ଆଧିପତ୍ୟ ବିସ୍ତାର କରିଥିଲା। ଆମେରିକାର ଅନେକ ଅଞ୍ଚଳ ଜନଶୂନ୍ୟ ଥିବାରୁ ସ୍ପେନ୍ ଦକ୍ଷିଣ ଆମେରିକା ମହାଦେଶର ଉପନିବେଶ ସ୍ଥାପନ କରିବାରେ ସମର୍ଥ ହୋଇଥିଲା। ଯେହେତୁ ସେଠି ଜନଶୂନ୍ୟ ଥିଲା, ଲୋକ କମ୍ ଥିଲେ, ତ ସେଠି କ'ଣ କରିଥିଲେ ଏମାନେ? ଫାଙ୍କା ଜାଗା ଥିଲା, ଏମାନେ ଉପନିବେଶ ସ୍ଥାପନ କରିଥିଲେ। ଆଜଟେକ୍ ରାଜଧାନୀ ଧ୍ୱଂସ କରାଯାଇ ମେକ୍ସିକୋ ନଗରୀ ପ୍ରତିଷ୍ଠା କରାଗଲା। ଯେଉଁ ଆଜଟେକ୍ର ରାଜଧାନୀ ଥିଲା, ସେଇଟାକୁ ଏମାନେ ଧ୍ୱଂସ କରିଥିଲେ। ତା ସହିତ ମେକ୍ସିକୋ ନଗରୀ ପ୍ରତିଷ୍ଠା କରିଥିଲେ। ସ୍ପେନୀୟ ଆଣ୍ଟିଜ୍ ଉପତ୍ୟକା ଅଞ୍ଚଳରେ ଉପନିବେଶ ସ୍ଥାପନ କରିଥିଲେ। ସ୍ପେନୀୟମାନେ ଆଣ୍ଟିଜ୍ ଉପତ୍ୟକାରେ ଉପନିବେଶ ସବୁ ସ୍ଥାପନ କରିଥିଲେ। ନାବିକ ହେନେରୀ କିଏ ଥିଲେ? ନାବିକ ହେନେରୀ କିଏ? ପର୍ତ୍ତୁଗାଲ ଯୁବରାଜ ହେଲେ ହେନେରୀ, ନାବିକ ହେନେରୀ କୁହାଯାଉଥିଲା। ଦେଖନ୍ତୁ, ପର୍ତ୍ତୁଗାଲ ଯୁବରାଜ କାହାକୁ? ହେନେରୀକୁ ନାବିକ ହେନେରୀ କୁହାଯାଉଥିଲା। ମଧ୍ୟଯୁଗୀୟ ପର୍ତ୍ତୁଗାଲ ନୂତନ ଭୂଖଣ୍ଡ ଜଳପଥରେ ଆବିଷ୍କାର କରିବା ନିମନ୍ତେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଅସୀମ ସମୁଦ୍ର ପଥ ଉଲ୍ଲଂଘନ କରି ନୂତନ ଭୂଖଣ୍ଡକୁ ଧନରତ୍ନ ସଂଗ୍ରହ କରିବାରେ ସେମାନଙ୍କର ଉଦ୍ଦେଶ୍ୟ ଥିଲା। ସେମାନେ ନୂତନ ଭୂଖଣ୍ଡକୁ ଯିବେ, ସେଠି ଧନରତ୍ନ ସବୁ ଲୁଣ୍ଠନ କରିକି ଆଣିବେ। ପର୍ତ୍ତୁଗାଲ ଯୁବରାଜ ହେନେରୀ ଜଣେ ସୁନାବିକ ଥିଲେ। ସେ ଅନେକ ନୌଚାଳନା ବିଦ୍ୟାଳୟ ପ୍ରତିଷ୍ଠା କରି ସମୁଦ୍ର ଯାତ୍ରା ବିଭିନ୍ନ କୌଶଳ ଶିକ୍ଷା ଦେଉଥିଲେ। ସେ ଉତ୍ସାହିତ ଯୁବକମାନଙ୍କୁ ସମୁଦ୍ର ଯାତ୍ରା ପାଇଁ ପ୍ରୋତ୍ସାହିତ କରୁଥିଲେ। ପ୍ରଥମେ ପର୍ତ୍ତୁଗାଲ ଆଟଲାଣ୍ଟିକ୍ ସାଗର ଭେଦ କରି ବିଭିନ୍ନ ଦେଶ ଆବିଷ୍କାର କରିବାକୁ ସକ୍ଷମ ହୋଇଥିଲେ। ତାହେଲେ ଏଇଭଳିଆ ସେ ବିଭିନ୍ନ ନାବିକ ହେନେରୀ ଜଣେ ନାବିକ ଥିଲେ। ସେ ଏଇଭଳିଆ ସବୁ ବିଭିନ୍ନ ଅଞ୍ଚଳ ପ୍ରତିଷ୍ଠା କରିଥିଲେ। ତାପରେ ଝଡ଼ ଅନ୍ତରୀପ କ'ଣ? ଝଡ଼ ଅନ୍ତରୀପ, ଏଇଟା ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଆଫ୍ରିକା ମହାଦେଶର ଦକ୍ଷିଣ ଭାଗରେ ଝଡ଼ ଅନ୍ତରୀପ ଅବସ୍ଥିତ। 1486 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ନାବିକ ବର୍ଥଲୋମୁ ଡିଆଜ୍ ଏହି ଅନ୍ତରୀପ ଆବିଷ୍କାର କରିଥିଲେ। ଏଇଟା ଝଡ଼ ଅନ୍ତରୀପ କିଏ ଆବିଷ୍କାର କରିଥିଲେ? ଏକ ମାର୍କିଆ କ୍ୱେଶ୍ଚନ୍ ଆସିପାରେ, ତ ପଢ଼ିଥିବେ ଏଇଟା। ସେ ଏଠାରେ ପହଞ୍ଚିବା ସମୟରେ ପ୍ରବଳ ଝଡ଼ ତୋଫାନ ହେଉଥିବାରୁ ଏହି ସ୍ଥାନ ଝଡ଼ ଅନ୍ତରୀପ ନାମରେ ନାମିତ କରାଗଲା। ସେ ଯେଉଁ ସମୟରେ ସେଇ ସ୍ଥାନରେ ପହଞ୍ଚିଲେ, ସେଠୁ ଝଡ଼ ବାତ୍ୟା ହେଉଥିଲା, ତେଣୁ ସେ କ'ଣ କରିଥିଲେ? ଝଡ଼ ଅନ୍ତରୀପ କହିଥିଲେ। ଏହି ଦ୍ୱୀପ ଆବିଷ୍କାର ଭାରତ ସହ ବାଣିଜ୍ୟ ବ୍ୟବସାୟ ଆଶା ଉଜ୍ଜଳ କରିଥିବା। ପରବର୍ତ୍ତୀ କାଳରେ ପର୍ତ୍ତୁଗାଲ ସମ୍ରାଟ ଜନ୍ ଦ୍ୱିତୀୟ ଏହାକୁ ଉତ୍ତମାଶା ଅନ୍ତରୀପ ଆଖ୍ୟା ଦେଇଥିଲେ। ଏହା ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି। ଏହାଦ୍ୱାରା କ'ଣ ହେଇଥିଲା? ଭାରତକୁ ସେମାନେ ଜଳପଥ ଆବିଷ୍କାର କରିଥିଲେ। ତାପରେ ମଧ୍ୟଯୁଗୀୟ ଆଫ୍ରିକା କ୍ରୀତଦାସ ଜୀବନ କିପରି ଥିଲା? ମଧ୍ୟଯୁଗର ଯେଉଁ ଆଫ୍ରିକୀୟ କ୍ରୀତଦାସଙ୍କ ଜୀବନ କିଭଳି ଥିଲା? ୟୁରୋପୀୟମାନେ ଜଳପଥରେ ପ୍ରାଚ୍ୟ ଦେଶଗୁଡ଼ିକ ଆବିଷ୍କାର କରିବା ପରେ ସେଠାରେ ନିଜକୁ ପ୍ରଭାବ ବିସ୍ତାର କରିଥିଲେ। ସମୟକ୍ରମେ ଆଫ୍ରିକା ଏବଂ ଏସିଆ ଦେଶମାନଙ୍କରେ ଖଣିଜ ପଦାର୍ଥ ଓ ଜନସଂଖ୍ୟା ସେମାନଙ୍କୁ ଆକୃଷ୍ଟ କରିଥିଲା। ମଧ୍ୟଯୁଗରେ ଆଫ୍ରିକା କ୍ରୀତଦାସ ପ୍ରଥା ପ୍ରଚଳିତ ଥିଲା। କେବେ? ମଧ୍ୟଯୁଗରେ ପ୍ରଚଳିତ ଥିଲା। ଏହି ଦେଶରେ ଦାସମାନେ ୟୁରୋପୀୟମାନେ ଦେଶମାନଙ୍କରେ ବିକ୍ରି କରି ଶୋଚନୀୟ ଜୀବନ ଅତିବାହିତ କରୁଥିଲେ। ସାମନ୍ତମାନେ ଆଫ୍ରିକା କ୍ରୀତଦାସମାନଙ୍କୁ ବିସ୍ତୀର୍ଣ୍ଣ କୃଷି କ୍ଷେତ୍ରରେ ନିଯୁକ୍ତି କରି ପ୍ରଚୁର ଲାଭବାନ ହେଉଥିଲେ। ସେମାନେ ଯେଉଁ ସାମନ୍ତମାନେ କ'ଣ କରିଥିଲେ? ଯେଉଁ ଆଫ୍ରିକା କ୍ରୀତଦାସମାନଙ୍କୁ ବା ଚାକରମାନଙ୍କୁ କୃଷି କ୍ଷେତ୍ରରେ ନିଯୁକ୍ତି କରୁଥିଲେ ଆଉ ତା ସହିତ କମ୍ ମଜୁରୀ ମଧ୍ୟ ଦେଉଥିଲେ ଆଉ ସେମାନେ ଲାଭବାନ ହେଉଥିଲେ। ତ ଦେଖନ୍ତୁ, ଛଅଟା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା 2 ମାର୍କିଆ, ତ ଏତିକି ପଢ଼ି ଦେଇଥିବେ ଭଲ ଭାବରେ। ତ ଆଉ 2 ମାର୍କିଆ କ୍ୱେଶ୍ଚନ୍, ଆମର କୋର୍ସ କମ୍ପ୍ଲିଟ୍ ହେଲା, ଆଉ କିଛି 2 ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେବା, ନିଜେ ନୋଟ୍ କରିକି ଡିସ୍କସନ୍ କରିଦେବା। ତ ୟା ପରେ କ'ଣ କରିବା? ଆମେ 5 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। 5 ମାର୍କିଆ କ୍ୱେଶ୍ଚନ୍ ଟିକେ ଅଧିକ ଅଛି, ୟାଠାରୁ ଅଧିକ ଅଛି, 2 ମାର୍କିଆ ଠାରୁ 5 ମାର୍କିଆ କ୍ୱେଶ୍ଚନ୍ ଅଧିକ ଅଛି। ତ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।